Hello friends, good morning. ତ ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଛି ଅଘିରା ପାଇଁ ଦାଣ୍ଡ ଖରିକିବା ପାଇଁ। ଯେହେତୁ ଅଘିରା ଆଉ 5 ଦିନ ରହିଲା, ତ ସେଥିଲାଗି ମୁଁ ପଳେଇ ଆସିଛି ଝାଡ଼ୁ ଆଉ ଶଙ୍ଖ ନେଇକିନା। ତ ଏଠି ଆମର ସବୁ ଦେଇ ଆଙ୍ଗେ ଆସିସାରିଲେଣି। ତ ଆଗକୁ ଦେଖିବା କ'ଣ ହେଉଛି, ଚାଲ। ଆଜି ଆମେ ସବୁ ଶପଥ କରିକିନା ଆସିଛୁ, ପୁରା ସ୍ୱଚ୍ଛ ଭାରତ ମିଶନ କରିବୁ ଲାଗିବ ଏତିକି ଯେମିତି ହଉ। ଦେନ୍ ଏଠି ତ ସବୁ ଝାଡ଼ୁ ମାରିରେ ବ୍ୟସ୍ତ, ଆଉ ମୁଁ ତ ପୁରା ଭିଡ଼ିଓ କରିବାରେ ବ୍ୟସ୍ତ। ଯାହା ଲାଗିବ ଟିକେ ଜାଗାଟା ପୁରା ପରିଷ୍କାର ହେଇଗଲା। ଏମିତି ପରିଷ୍କାର କରୁଛନ୍ତି ଯେ ଆଜି ଲାଷ୍ଟ କରିଦେବେ। ମୋ ଭଳିଆ ଆଉ କିଛି ଅଳସୁଆ ଗାଁରେ ଥିଲେ, ତ ଏବେ ସେମାନେ ବି ଆସିଯାଇଛନ୍ତି। ଏବେ ପରମଷ୍ଠ ମା ପାଖରେ ଝାଡ଼ୁ ପୁରା ମରା ଚାଲିଛି। ତାପରେ ଏଠି ଆମେ ସବୁ ମିଶିକିନା ଏଠି ଗୋଟେ ସଭା ବସେଇଦିନୁ, କ'ଣ କେମିତି ହବ କ'ଣ ନାହିଁ। ନେକ୍ସଟ ପଳେଇ ଆସୁଛୁ ସିଧା ସିଧା ଆମର ଶିବ ମନ୍ଦିର ପାଖକୁ। ଆଉ ଏଠି ସୁନା ଦେଇ ଦେଖୁଛୁ ପହଁରା ଧରି କେମିତି ଚାଲିଛି, ମାନେ ସବୁ ସ୍ୱଚ୍ଛ ଭାରତ ସେଇ ହିଁ ଏକୁଟିଆ ସାରିଦବା ଆଜି। ଯାହା ହଉ, ସକାଳୁ ସକାଳୁ ମୋର ଟିକେ ୱାର୍କଆଉଟ୍ ହେଇଗଲା। 8ଟାରେ ଉଠିବା ଛୁଆ ଆଜି ମୁଁ 5ଟାରୁ ଉଠି ପଡ଼ିଛି। ଆଉ ମୁଁ ଉଠି ସାରିଲା ପରେ ମୋ ମାଆକୁ କ'ଣ ଦେଖିବ, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ଦେଇକି ମୋତେ ବିଦା କରିଦଉଛି, ଯା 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 ଝାଡ଼ୁ ମାରିବୁ। ତ ସାଙ୍ଗମାନେ, ମୋତେ ତ ଲାଗେ ମୋ ମା ବୋଧେ ୟାକୁ ଅନେଇକିନା ରହିଥିଲା, କୋଉଦିନ ଅଘିରା ଆସିବ ଆଉ ମୁଁ ଝାଡ଼ୁ ମାରିବି। ମା ମନେ ମନେ ଭାବୁଥିବ, କାଶ ଏମିତି ଡେଲି ଆମ ଦାଣ୍ଡ ଗୁଡ଼ା ମୁଁ ଝାଡ଼ୁ ମାରି ଦିଅନ୍ତି, ଆଉ ମୋ ମା ବହୁତ ଖୁସି ହେଇଯାଆନ୍ତି। ତେଣୁ ମୁଁ ଆଜି ଭାବୁଛି ଅଘିରାର କେତେ ପାୱାର, 8ଟାରୁ ଉଠୁଥିବା ଛୁଆ ଆଜି 5ଟାରୁ ଉଠିକି ପୁଣି ଝାଡ଼ୁ ମାରିଛି, ଯାହା ହଉ। ଦେନ୍ ସାଙ୍ଗମାନେ, ଆପଣମାନଙ୍କ ଗାଁରେ ବି ଏମିତି ଅଘିରା ଟାଇମ୍ରେ ଝାଡ଼ୁ ମରା ହୁଏ କି ନାହିଁ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ହଁ, ଯେଉଁମାନେ ମୋ ଭଳିଆ ଅଳସୁଆ 8ଟାରୁ ଉଠିବା ପିଲା ଆଜି 5ଟାରୁ ଉଠି ପଡ଼ିଛନ୍ତି, ତ ସେମାନେ ଟିକେ କମେଣ୍ଟରେ ଜଣେଇଦେବେ, ତ ମୁଁ ବି ଟିକେ ଖୁସି ହେଇଯିବି, ଭାବି ମୋ ଭଳିଆ ବି ଅଳସୁଆ ଅଛନ୍ତି। ଦେନ୍ ଆଜି ପାଇଁ ଏତିକି ଥିଲା ଆମର ସ୍ୱଚ୍ଛ ଭାରତ ମିଶନ। ନେକ୍ସଟ କାଲି ମର୍ଣ୍ଣିଂରେ ପୁଣି ଏଇ ଟାଇମ୍ରେ ଦେଖାହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ଦେନ୍ ମୁଁ ଏବେ ଘରକୁ ପଳେଇ ଆସିଛି ଆଉ ରହିଲି, ଟାଟା।